ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ଆମେ ଟିକେ ବୁଲି ଯାଉଛୁ ଆଉ ମୁଁ କେଉଁଠିକି ବୁଲି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଦେବଗଡ଼ ଯାଉଛୁ। ସେଠି ପ୍ରଧାନ ପାହାଡ଼ ବୋଲି ଗୋଟେ ୱାଟରଫଲ୍ ଅଛି, ଆମେ ସେଠି ଦେଖିବୁ। ଆଉ ତାପରେ ଆମ ଯା ଜଣେ ତାଙ୍କ ଘରକୁ ଯାଉଛନ୍ତି, ତ ଆମେ ତାଙ୍କ ଘରକୁ ବି ଯିବୁ। ଆଉ ଜଣେ ବି ଅଛନ୍ତି ୟାଙ୍କର ଚିହ୍ନା, ତାଙ୍କ ଶ୍ୱଶୁର ଘରକୁ ବି ଯିବୁ, ଟିକେ ବୁଲି ଆସିବୁ। ମୁଁ ଯାଉଛି, ଯେଉଁଠି ସମ୍ଭବ ହେବ ମୁଁ ଭିଡ଼ିଓ କରିବି ଆଉ ମୁଁ ଆପଣଙ୍କୁ କିଛି କିଛି ସେୟାର କରୁଛି, ଦେଖନ୍ତୁ।
ଏଇଟା ଛୁଆ ପାର୍କ।
କଣ ସିଆଡ଼େ ଯିବନି?
ଆଉ ଆମେ ପ୍ରଧାନ ପାଟରେ ପହଞ୍ଚି ଗଲୁଣୁ। ମୁଁ ଯେଉଁ କହୁଥିଲି ମୋ ଯା ଜଣେ ଯାଇଛନ୍ତି, ତ ତାଙ୍କ ବଡ଼ ଭଉଣୀ ମୋ ସହିତ ଏବେ ଯାଇଛନ୍ତି, ଆଉ ତାଙ୍କ ସାନ ଭଉଣୀ ବି ଯାଇଛନ୍ତି। ଆଉ ସେ ଯା ଗଲେନି, ତାଙ୍କ ଘର ପାଖରେ ତ ସେ ସବୁବେଳେ ଯାଇଛନ୍ତି, ଛୁଆ ଧରିକି ଗଲେନି, ଆମେ ହିଁ ବୁଲିବାକୁ ଆସିଛୁ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ଆଉ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓଟା ଆଜି କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଆମେ ଏବେ ୱାଟରଫଲ୍ ପାଖକୁ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କାଇଁ ସେମାନେ କୁଆଡ଼େ ଗଲେ?
ହଉ, ଠିକ୍ ଅଛି।
ସାରିଲୁଣୁ ତ ଆମେ ଏବେ ସେ ଯାଆଙ୍କ ଘରକୁ ଯିବୁ। ସେଠି ଖିଆପିଆ ବ୍ୟବସ୍ଥା କରିଛନ୍ତି, ଖାଇ ଦେଇକି ଆମେ ଫେରିଯିବୁ, ମାନେ ସନ୍ଧ୍ୟା ହେଇଯିବ, ଗାଡ଼ି ଜାମ୍ ହେଇଯିବ। ଆମେ ଏବେ ତାଙ୍କ ଘରକୁ ଯାଉଛୁ, ଖିଆପିଆ ସାରିକି ତାପରେ ଆମେ ଫେରିଯିବୁ। ଆମ ମା ଆସିଥିଲେ ତ ନଣନ୍ଦ ଘରକୁ, ଆମେ ଫେରିଲା ବାଟେ ମାଆଙ୍କୁ ବି ନେଇଛୁ ବୋଲି ନାନୀ ଘରକୁ ଆସିଲୁ। ଆଉ ଜଳଖିଆ ଖାଇକି ପଳେଇଲୁ। ଅଟକଉଥିଲେ ବହୁତ ରହିକି ଖାଇକି ଯିବା ପାଇଁ, ରାତିଟା ଗାଡ଼ିକି ଜାମ୍ ହେବ ବୋଲି ଆମେ ପଳେଇଲୁ। ଆଉ ବହୁତ ବାଧ୍ୟ କରୁଥିଲେ। ଆଉ ସେଠି ମୋ ଭାଣିଜୀ ଦେଖନ୍ତୁ, ଭାଣିଜୀ ପ୍ଲେଟ୍ ଧୋଉଛନ୍ତି ଆମକୁ ଟିଫିନ୍ ଦେବେ ବୋଲି। ଏଠି ନଣନ୍ଦ, ମା ଆଉ ଆମ ନଣନ୍ଦେଇ, ତାଙ୍କ ଯା ସବୁ କଥା ହେଉଛନ୍ତି। ଆଉ ସେଠି ଜଣେ ନଣନ୍ଦ ବି ଆମ ସହିତ ଯାଇଥିଲେ, ସେ ବି ଠିଆ ହେଇଛନ୍ତି। ଆଉ ଟିଫିନ୍ କରିକି ଆମେ ଫେରି ଯାଉଛୁ। ଆଉ ମୁଁ ଭିଡ଼ିଓଟା ଆଉ ଆଗକୁ ନେଉନି। ଆଉ ଯଦି ହେବ ତ ମୁଁ ଘରେ ଟିକେ କ'ଣ ଭିଡ଼ିଓ କରିବି। ଆଉ ଆମେ ବାହାରିଲୁ। ଏ ଦେଖନ୍ତୁ, ମୋ ଭଣଜା କ୍ୟାମେରା ସାମ୍ନା ଆସିକି ପଳେଇଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆମ ପାଇଁ ଆମେ ଚିକେନ୍ ବିରିୟାନୀ ଆଣିଥିଲୁ। ମା ବାପା ତ ଢାବା ଜିନିଷ ଖାଆନ୍ତିନି, ତା ପାଇଁ ରୁଟି ଭଜା ବନେଇଥିଲୁ ମାଆଙ୍କ ପାଇଁ, ବାପାଙ୍କ ପାଇଁ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ।